ହ୍ୟାଲୋ, ହାଇ, ନମସ୍କାର, welcome ଆଜିର ବ୍ଲଗ୍ ଭିଡ଼ିଓକୁ ଆପଣମାନଙ୍କୁ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ଆଉ ଦେଖନ୍ତୁ, ଆଜି ଆଣିଛନ୍ତି ଭାଇ ତମର ମାଛ ଆଣିଛନ୍ତି। ତ ମୁଁ ଯାଉଛି ମାଛ ଧୋଇବି ଏବେ। ଷ୍ଟାର୍ଟ ମାଛରୁ ଷ୍ଟାର୍ଟ ହେଉଛି। ଆଉ ଆଜି ପୁରା ମେଘୁଆ ମେଘୁଆ ପାଗ କରିଛି, ତ ଇଚ୍ଛା ହେଲା ମାଛ ଖାଇବା ପାଇଁ, ମାଛ ଆଣିଛନ୍ତି। ଦେଖିବା ଆଜି କେତେ ଜୋର ବର୍ଷା ହେଉଛି। ଟିଭିରେ ତ ଦେଇଛି ବର୍ଷା ହେବ ବୋଲି। ବାତ୍ୟା ତ ଏତେ ସେମିତି ହେବନି, ଏପଟ ସାଇଡ଼୍ରେ ଏତେ ପ୍ରଭାବ ପଡ଼ି ନପାରେ ଲାଗୁଛି, ଅନ୍ଧାର କରିକି ରଖିଛି ହେଲେ ବି। ତ ମାଛ ଆଜି କ'ଣ ମିଳିଲାନି, ଅଲଗା କ'ଣ ମାଛ ଆଣିଛନ୍ତି ମୁଁ ବି ଦେଖିନାହିଁ। ଚାଲନ୍ତୁ ଦେଖିବା। ମୁଁ ତାଙ୍କୁ କହିଥିଲି ବେଶିକି ଆଣିବ, ଗୁଡୁଲି କାଲି ଡେଲି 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 ମୋତେ ଆଇଁଷ ଦରକାର, ମୋତେ ତାକୁ ଆଇଁଷ ଦରକାର ଡେଲି। ଟିକେ ଟିକେ ଇଆଡ଼େ ପଛେ ମୁଁ ପଡ଼ିଯାଏ, ନହେଲେ ପଛଆଡ଼େ ଗଳି ପଡ଼ିବି ଯଦି। ସମସ୍ତେ ମାଛ ଯିଏ ଖାଇବ ମାନେ ମାଛ ବାଛିବ।
ଏପଟେ ନାଇଁ ଦିଅ, ଟିକେ ଭଲସେ ଟିକେ ସ୍ମାଇଲଟା ଦେଇଦିଅ।
ବାଇରେ ଦେବି। ଆସନ୍ତୁ ଆସନ୍ତୁ, କିଏ ଖାଇବେ ମାଛ, ଆସନ୍ତୁ ଆସନ୍ତୁ ଆସନ୍ତୁ। ମୁଁ ଜାଣିନାହିଁ ମୁଁ ରାନ୍ଧିବି, ଆସିବ। ଯଦି ତରକାରୀ ଖରାପ ହେଇଥିବ କେହି ଆସନି। ମୁଁ ଫାର୍ଷ୍ଟ ଟାଇମ୍ ରାନ୍ଧୁଛି, ନେକ୍ସଟ ଟାଇମ୍ ରାନ୍ଧିଲେ ଆସିବ। ମୁଁ ଆଗରୁ ଏଇ ମାଛ ଖାଇଛି, କିନ୍ତୁ ମୁଁ କେବେ ରାନ୍ଧି ନାହିଁ ନିଜେ। ଦେଖିବା ଯେମିତି ହଉ ରାନ୍ଧିଦେବା, ମନ ଦେଇକି ରାନ୍ଧିଦେଲେ ଭଲ ଲାଗିବ ନାହିଁ?
ହୁଁ।
ମୁଁ ଭାବୁଛି ଭଲ ଲାଗିବ ବୋଧେ। ଗୋଟେ ଫଟୋ ଉଠେଇବ ରୁହ, କାଟିଦିଅ ସେତିକି। ବର୍ଷା ପଡ଼ିଲାଣି, ଦେଖନ୍ତୁ ଆମର ବାତ୍ୟା ଆସୁଛି, ବାତ୍ୟା।
କଳା ମେଘ ଢାଙ୍କି ଗଲାଣି।
ଆମ ମୟୂରଭଞ୍ଜରେ ବି ଅଛି ନାଇଁ?
ପବନ ବହୁଛି, ଝିପି ଝିପି ମେଘ ଭରସାଇ।
ମେଘ ବି ପଡୁଛି ଠୋପେ ଠୋପେ।
ଖାଲି ଚର୍ବି ଗୁରା।
କାଇଁ ଚର୍ବି ଏଗୁଡ଼ା ପା ତୁ କହୁଥିଲୁ ଅନ୍ତ ଖାଇବୁ।
ଏ କିସ?
ଏ ମାଛ ଦେଖ ନା ବାପା, କେମିତିଆ ମାଛ ଆଣିଛନ୍ତି।
କିସ?
କିସ କଣ ବେ, ବିଲେଇ ନିଶ। ଆ କର, ଆ କର, ଆ କର। ଫଟୋ ଖାଇଦେ ତୁ ବେଶୀ ମାଛ ଭଲ ଭିଡିଓ
ହେ ଭଗବାନ!
ଶୀତ ଛାତ ଉପରେ ପାଠ ପଢୁଛ ନା ପାଠ ପଢୁନ? କେମିତି ଚାଲିଛି ଦେଖ ବର୍ଷା ଗୁରା। ଏ ଦେଖ, ଛାତ ଉପରେ ଜଣେ ପ୍ରେମ ଲୀଳା କରୁଛନ୍ତି, ଦେଖନ୍ତୁ ଦେଖନ୍ତୁ ଦେଖନ୍ତୁ।
ମାମା, ଏ କିସ?
ସିଏ ହଉଛି ପ୍ରେମରେ ବାଇ।
ମାମା।
ଏ ଅନ୍ତ ଗୁରା ତା ଭିତରୁ ବାହାରିଛି, କଣ କୁହନ୍ତି ଏଗୁରା? କଣ କୁହନ୍ତି ମୁଁ ବି ଜାଣିନି। ଗୋଳେଇକି ରଖିଛି, ଏଇଠି ଭିତରେ ଅନ୍ତ ଅଛି। ମାଛଟା ଫାଟୁଥିଲା ବୋଲି ମୁଁ ଢାଙ୍କୁଣୀ ଦେଇଦେଲି। ଟିକେ ଫାଟିବା କମିଗଲେ ମୁଁ ଢାଙ୍କୁଣୀ ସାଙ୍ଗେ ସାଙ୍ଗେ। ଯୋଉ ଫଟଫାଟ ଆବାଜ ହଉଛି। ପୁଚୁକୁ, ଏଇଠି ଥଣ୍ଡା ପିଉଛ? ହଁ ପୁଚୁକୁ, କଣ ହଉଛି? ଏପଟେ ଅନ। କାହିଁକି ଥଣ୍ଡା ପିଉଛ? ଏ ନିଶା ନିଶା ଟିକେ ଗାଇଦିଅ ତ। ପାଇଦେଲି। ଦେଖନ୍ତୁ କେମିତି ମେଘ ମେଘ ପାଗ କରିଛି, ବର୍ଷା ଠୋପେ ଠୋପେ ପଡ଼ିଲାଣି। ଦେଖନ୍ତୁ, ଆମ ଗ୍ୟାସ୍ ସରିଗଲା। ଅନ୍ତଟା ଭାଜୁଥିଲି, ମୋ ଝିଅ ଖାଇଥାନ୍ତା, ମୋତେ ବି ଭଲ ଲାଗେ, ଇଏ ବି ଖାଇଥାନ୍ତେ। ସକ୍ସ ପିନ୍ଧୁଛ? ଦେଖ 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 ବାବା, ଆଉ ତା ସାଙ୍ଗକୁ ମାମା ଚପଲ। ହଁ, ମାମା ଚପଲ ପିନ୍ଧୁଛ ଆଉ ସକ୍ସ ପିନ୍ଧୁଛ, ଥଣ୍ଡା ଲାଗୁଛି? କୁଆଡ଼େ ଯାଉଛ? ବୁଲତେ ଯା। ଫିର୍ ସକ୍ସଟାକୁ ମୁଁ ସଫା କରିକି ରଖିଛି, ତାକୁ କାଢ଼ିକିରି ଏଇ ଉତ୍ପାତ କରୁଛୁ ନା। ତ ସନ୍ଧ୍ୟା ହେଇଗଲାଣି, ସନ୍ଧ୍ୟା ମାନେ 7ଟା ହେଲାଣି। ସନ୍ଧ୍ୟା ଫନ୍ଧ୍ୟା ଦେଇ ସାରିକି ବସିଛି। ଆଉ ଏବେ ରାତିରେ କ'ଣ ଖିଆପିଆ ହେବ ବୋଲି ମୁଁ ଭାବୁଛି। ଜଷ୍ଟ ଫୋନ୍ କରିଥିଲେ, ରାତିରେ କ'ଣ ଖାଇବ, କ'ଣ ନିଆଯିବ। ତ ମୁଁ କହିଲି ସକାଳେ ମାଛ ତରକାରୀ ଥିଲା, ମାଛ ଅଛି, ଆଉ ଅନ୍ତ ଗୁଡ଼ା ପତୁଆ ହେଇଥାନ୍ତା, ତାକୁ ମୁଁ ଫ୍ରାଏ କରିପାରିଲିନି, ଗ୍ୟାସ୍ ସରିଗଲା। ମୁଁ ଭାତଟା ରାନ୍ଧି ସାରିଥିଲି, ତରକାରୀ ମାଛ ତରକାରୀଟା ବି, ମାଛ ପତୁଆଟା ବି ମୁଁ ରାନ୍ଧି ସାରିଥିଲି। ଦେଇକି।
କରେଇରେ ତେଲ, ହାଲକା ତେଲ ପକାଇକିରି ବାଇଗଣ ଆଉ ପିଆଜ ଫ୍ରାଏ କଲା ବେଳକୁ, ତା ଫ୍ରାଏ କରୁଥିଲି, ତାପରେ ମୁଁ ଅନ୍ତଟା ପକାଇଥିଲି, ଦେଖିଲା ବେଳକୁ ଗ୍ୟାସ୍ ସରିଗଲା, କିଛି ବି ହେଇନି। ତାକୁ ସେମିତି ନେଇକି ରଖିଦେଇଛି ଫ୍ରିଜରେ। ତାକୁ ଏବେ କାଢ଼ିକିରି ତାକୁ ଟିକେ ଭଲ ଭାବରେ ରାନ୍ଧିବି। ଗ୍ୟାସ୍ ଆସିଲା ସନ୍ଧ୍ୟା ବେଳକୁ, ଗ୍ୟାସ୍ ନେଇକି ଆସିଲେ ସେ। ଆଉ ନ ଆଣିଥିଲେ ତ ମୁଁ ହଇରାଣ ହେଇଯାଇଥାନ୍ତି। ଚୁଲି ବି ନାହିଁ, ଚୁଲିରେ ବି ନହେଲେ କରିଥାନ୍ତେ, ନହେଲେ କିଣି ଆଣିଥାନ୍ତେ। ସବୁବେଳେ ବାହାରୁ ଆଣିକି ବି ଖାଇବା ଭଲ ନୁହେଁ। ଝିଅ ଯାଇଛି ଟ୍ୟୁସନ୍, 7ଟା ବାଜିଗଲାଣି, ସିଏ ଆସିବ ଏବେ। ଆଉ ସମସ୍ତଙ୍କୁ କହିବା ପାଇଁ ଚାହୁଁଛି, ପ୍ଲିଜ୍ ପ୍ଲିଜ୍ ସମସ୍ତେ ଟିକେ ସବସ୍କ୍ରାଇବ୍ କରନ୍ତୁ ମୋ ଚ୍ୟାନେଲ୍କୁ, ଯେଉଁମାନେ ବି ଦେଖୁଛନ୍ତି। ଭ୍ୟୁ ତ ଦେଉଛି ୟୁଟ୍ୟୁବ୍, ଆଉ ଏବେ ଆଗେ ଏତେ ଭ୍ୟୁ ଦେଉନଥିଲା, ଏବେ ଟିକେ ଟିକେ ଭ୍ୟୁ ଦେବା ଷ୍ଟାର୍ଟ କଲାଣି। ତ ଏବେ ଟିକେ ଇଣ୍ଟରେଷ୍ଟ ବି ହେଉଛି ଭିଡ଼ିଓ କରିବା ପାଇଁ। ଆଗେ ଜମାରୁ ଭ୍ୟୁ ଦେଉନଥିଲା, ତ ଟିକେ ବି ଇଚ୍ଛା ହେଉନଥିଲା। ଆପଣମାନଙ୍କୁ ଯଦି ଭଲ ଲାଗୁଛି ଭିଡ଼ିଓ, ତ ପ୍ଲିଜ୍ ସେୟାର କରନ୍ତୁ ସମସ୍ତେ, ଆଉ କିଛି ଲୋକ, ନୂଆ ଲୋକ ବି ଦେଖିପାରିବେ। ଆଉ କିଛି ଲୋକ ମୋତେ କମେଣ୍ଟ କରିଛନ୍ତି କି ଶାଢ଼ୀ କେଉଁଠୁ ନେଲେ, କ'ଣ କଲେ। ଶାଢ଼ୀ ଆପଣ ଯଦି ନେବା ପାଇଁ ଚାହୁଁଛନ୍ତି, ମୁଁ ଅନଲାଇନ୍ ସେଲ୍ ବି କରୁଛି। ତ ମୋ ନମ୍ବର ସେ ୟୁଟ୍ୟୁବରେ ମୋ ନମ୍ବର ଅଛି, ଦେଖିବେ, ଏବାଉଟ୍ରେ ଚେକ୍ କରିବେ। ମୋ ନମ୍ବର ନୁହେଁ, ମୋ ହଜବେଣ୍ଡଙ୍କ ନମ୍ବର ଅଛି। ସେଇଠି ତାଙ୍କୁ ମେସେଜ୍ କରିକିରି ମୋ ନମ୍ବରଟା ମାଗିପାରିବେ, ସେ ଦେଇଦେବେ ମୋ ନମ୍ବର ନିହାତି। ଆଉ ୟୁଟ୍ୟୁବରେ ବହୁତ ଲୋକ ଦେଖୁଛନ୍ତି, ଡାଇରେକ୍ଟ ତ ସେଇଠି ମୋ ନମ୍ବର ଦେଇପାରିବିନି। ଆସିଲ, ଲାଇନ୍ ପଳେଇଲା। କୁଆଡ଼େ ଯାଇଥିଲ? ଆଣ୍ଟି ପାଖକୁ। ଆଣ୍ଟି ପାଖରେ ପାଠ ପଢ଼ିବ? ତମେ କିଛି ପାଠ ପଢ଼ୁନ, ଗଗ ଛୁଆ। ଜିଭ ଦେଖାଉଛ କାହିଁକି? ଆଚ୍ଛା, ଯେଉଁମାନେ ବି ନେବା ପାଇଁ ଚାହୁଁଛନ୍ତି ସେ ଶାଢ଼ୀ ଆଉ ଜୁଏଲାରୀ ବି ଅଛି ମୋ ପାଖରେ, ତ ପ୍ଲିଜ୍ ମୋତେ ମୋ ହ୍ୱାଟ୍ସଆପ୍ ନମ୍ବରରେ। ହଁ, କ'ଣ ବାହାଘର ହଉ, ଯିବା ଯିବା, ଆମେ ଯିବା ବାହାଘର ହେଲା। ତ କହିବା ପାଇଁ ଚାହୁଁଛି, ସେମାନେ ପ୍ଲିଜ୍ ମୋତେ ଇଏ କ'ଣ କହୁଥିଲି, ରୁହ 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 ରୁହ, ଓହୋ, ଏଇଠୁ ଆସ, ମୋ ପାଖକୁ ଆସ, ଏଇଠି ବସ, ଏଇଠି କଥା ହେବା। ଆଚ୍ଛା, ହଁ, ସେମାନେ ସମସ୍ତେ ରୁହ, ଏଇଠି ବସ, ବଦମାସି ନୁହେଁ। ଯେଉଁମାନେ ବି ନେବା ପାଇଁ ଚାହୁଁଛନ୍ତି ସେଭଳିଆ ଶାଢ଼ୀ, ଆହୁରି କିଛି ନୂଆ ନୂଆ ବି ଅଛି ଶାଢ଼ୀ, ତ ସେମାନେ ଯେଉଁ ୟୁଟ୍ୟୁବ୍ ଏବାଉଟ୍ରେ ଚେକ୍ କରନ୍ତୁ, ମୋ ହଜବେଣ୍ଡଙ୍କ ନମ୍ବର ଦିଆହେଇଛି। ସେ ନମ୍ବରରେ ଯାଇକରି ମୋ ନମ୍ବର ଯଦି ମାଗିବା ପାଇଁ ଚାହିଁବେ, ସେ ନିହାତି ଦେବେ। ଶାଢ଼ୀ ନେବେ ଯଦି କହିବେ, ତ ସେ ନିହାତି ମୋ ନମ୍ବରଟା ଦେବେ। ମୋ ନମ୍ବର ଦେଇକି ମେସେଜ୍ କରିବେ, ମୁଁ ହ୍ୱାଟ୍ସଆପ୍ରେ ଆରାମରେ ପାଇଯିବେ। ଆଉ ଯଦି ସେ ନମ୍ବରରେ ମୋ ନମ୍ବର ମେସେଜ୍ କରିବା ପାଇଁ ଚାହୁଁନାହାନ୍ତି, ତ ମୋ ଫେସବୁକ୍ ID ଅଛି ନିକିତା ପଟ୍ଟନାୟକରେ, ମା କାଳୀଙ୍କ ଫଟୋ ଅଛି, ସେଇଠି ବି ଆପଣ ଫଲୋ ମାରିପାରିବେ, ମେସେଜ୍ ବି କରିପାରିବେ। ଇନଷ୍ଟାଗ୍ରାମ ବି ଅଛି, ତ ଜାଣିଥିବେ ଆପଣମାନେ, ନିକିତା ପଟ୍ଟନାୟକରେ, ସେଠି ବି ମେସେଜ୍ କରିପାରିବେ। ଭଲ ଭଲ କଲେକ୍ସନ୍ ସବୁ ମୁଁ ଆପଣମାନଙ୍କ ପାଖକୁ ନୂଆ ନୂଆ କଲେକ୍ସନ୍, ମୋ ହ୍ୱାଟ୍ସଆପ୍ରେ ଯୋଡ଼ି ହେଇକି ରହିଲେ ମୁଁ ନୂଆ ନୂଆ କଲେକ୍ସନ୍ ଆପଣଙ୍କୁ ଦେଇପାରିବି। ଆଉ ଏବେ ସାବିତ୍ରୀ ବ୍ରତ ଅଛି, ତ ମାନେ ସମସ୍ତେ ଅର୍ଡ଼ର କରୁଛନ୍ତି, ବହୁତ ଅର୍ଡ଼ର ଆସୁଛି। କିଛି ଅର୍ଡ଼ର ତ ମୁଁ ଦେଇ ବି ପାରୁନି, କିଛି କଲେକ୍ସନ୍ ଥାଏନି, ବହୁତ ଜଲ୍ଦି ସରିଯାଏ। ଜୁଏଲାରୀ ଚାହିଁବେ ଯଦି, ରିଙ୍ଗ ବି ଅଛି, ଚୁଡ଼ି ଅଛି, ଆଉ ରାଣୀହାର ବି ଅଛି, ଆଉ ଚକର ବି ଅଛି, ଚେନ୍ ଅଛି, ମଙ୍ଗଳସୂତ୍ର ଅଛି। ଗୋଲ୍ଡ ପଲିସର ନେବା ପାଇଁ ଚାହିଁଲେ ଗୋଲ୍ଡ ପଲିସର ନେଇପାରିବେ, ଗୋଲ୍ଡ ପ୍ଲେଟ୍ର ନେବା ପାଇଁ ଚାହିଁଲେ ଗୋଲ୍ଡ ପ୍ଲେଟ୍ର ନେଇପାରିବେ। ଆପଣ ଯେଉଁ ଟାଇପ୍ର ନେବା ପାଇଁ ଚାହୁଁଛନ୍ତି, ମୋତେ ମେସେଜ୍ କରିବେ। ଆଉ ମୋତେ ବହୁତ ଏତେ ବାର ବାର ମେସେଜ୍ କରୁଛନ୍ତି, ଏଇଟା କେତେ ପ୍ରାଇସ୍, କେତେ ପ୍ରାଇସ୍। ୟୁଟ୍ୟୁବରେ କହିଲେ ବି, ଆପଣ ମେସେଜ୍ କହିଲେ ବି, ଆପଣଙ୍କ ପାଖରେ ମେନ୍ ତ ମୋ ନମ୍ବର ନାହିଁ। ଆପଣ ପ୍ଲିଜ୍ ମୋ ଫେସବୁକ୍ ଆକାଉଣ୍ଟକୁ ଯାଆନ୍ତୁ, ମୁଁ କହୁଛି, ସେଠି ମେସେଜ୍ କରନ୍ତୁ। ନହେଲେ ୟୁଟ୍ୟୁବ୍ ID ଏବାଉଟ୍ରେ ମୋ ହଜବେଣ୍ଡଙ୍କ ନମ୍ବର ଅଛି, ସେଠି ବି ମେସେଜ୍ କରିପାରିବେ, ସେ ନମ୍ବର ଦେବେ ମୋର, ମୁଁ କହିଛି ତାଙ୍କୁ। ଆଉ କ'ଣ କହିବି, ଚାଲନ୍ତୁ ଆଉ କ'ଣ ହେଉଛି ଦେଖିବା। ଆଉ ଏବେ ଖାଇବା ପାଇଁ ଯାଉଛୁ। ଅନ୍ତ ପତୁଆ ମୋର ହେଇଗଲାଣି, ସକାଳେ ହେଇପାରିଲାନି, ଗ୍ୟାସ୍ ସରିଯାଇଥିଲା ବୋଲି। ଝିଅ ଏବେ ପାଠ ପଢ଼ୁଛି, ଝିଅ ଯିବ ଖାଇବା ପାଇଁ। ତାକୁ ତ ଅନ୍ତ ପତୁଆ ବହୁତ, ଅନ୍ତ ପତୁଆ ଟାଇପ୍ର କରେନି ମୁଁ, ବାଇଗଣ ପିଆଜ ଦେଇକି ଟିକେ ଫ୍ରାଏ କରିଦିଏ। ଆଉ ପତୁଆ କଲେ ତ ଜମା ମୋତେ ବି ଭଲ ଲାଗେନି।
ହଉ, କ'ଣ ମାଗିଲ ଖାଇବାକୁ ଆସ। ମାଗି ଦେଇକି ଚାଲିଗଲ ବସିବାକୁ ଦୁଆର ମୁହଁରେ, ମୋବାଇଲ ଟିପୁଛ ଦେଇକି। ପଢ଼, ପଢ଼ି ପଢ଼ି ଲେଖ।
R S Y E S S H A B L U S S Dusman T U S M E L R
L. ବାଜା କୋଉଠି ବାଜୁଛି? କାହା ବାହାଘର ମୁଁ ଜାଣିଛି ନା। ତମ ସାଙ୍ଗଟା ନା? କୋଉ ସାଙ୍ଗଟା ବାହାରୁଛି ଦେଖାଅ ତ। ହାଁ, କୋଉ ସାଙ୍ଗଟା? ଫଟୋ ମୁଁ ନାଁ ତ ଜାଣିନି କି ଫଟୋ ଦେଖିଲେ ଜାଣିବି।
O U R R A A I
skin. things.
T H I N G S.
କ'ଣ ହବ?
Tick.
ଏଠି ଚାରିଟା ଦେଇଛି। ଓହୋ, ହଁ, ଆଉ କ'ଣ ଦେଇଛନ୍ତି?
ଆଉ କିଛି ନା।
ଆଉ ଏଇ ଖାତାରେ ଏତିକି ପାଠ ଏଇଟା ଖାଲି ପଢ଼େଇଛନ୍ତି ଏଇ ଖାତାରେ EVS?
ନା।
ଆଉ?
ଛାଡ଼ ତ, ଏଇଠୁ ଏତିକି ଲେଖିଲେ ନା ହେଲା ଟିକେ ବାପା ପଳେଇ
ନୂଆ ପଢ଼େଇ ନାହାନ୍ତି, ଖାଲି ରିଭିଜନ କରୁଛନ୍ତି।
ସେଠୁ ସେତିକି ଲେଖିଲି ନା, ଟିକେ ବାପା ପଳେଇଲେ, ସେଇଥିପାଇଁ ମ୍ୟାମ୍ ସେ ହୋମୱାର୍କ, ଏଇଠି ହୋମୱାର୍କ ଗୁଡ଼ା ଦେଇପାରିଲେନି, ସେଇଥିପାଇଁ ଏଇଗୁଡ଼ା ହୋମୱାର୍କ ଦେଇଦେଲେ।
କମ୍ପ୍ୟୁଟର ନୂଆ ପଢ଼େଇଛନ୍ତି କି ରିଭିଜନ କରଉଛନ୍ତି ବେ?
ନୂଆ ପଢ଼େଇଛନ୍ତି।
ବାହାର କରନା କମ୍ପ୍ୟୁଟର ବହି।
ରିଭିଜନ କରିଛନ୍ତି।
କମ୍ପ୍ୟୁଟର ବୁକ୍ କାର୍ଡ଼।
ରିଭିଜନ କରିଛନ୍ତି ଦେଇ ତାପରେ ଯାଇକି।
ଏଇଟା।
ଏଇଟା ଆଉ ଏଇଟା।
ମନିଟର। କାଢ଼, ଫଟାଫଟ କାଢ଼, ନା ତ ବିଲେଇ ମାଛ ନେଇକି ପଳେଇବ ତମର।
କିସ? ମାଛ ନେଇକି ପଳେଇବ।
ତମେ କାହିଁ ଆସିଲ? କୁଆଡ଼େ ଯାଇଥିଲ?
ଆମ ପାଖକୁ।
ଆଉ ଆମ ପାଖରେ ରୁହନି, ଆମ ପାଖରେ ରୁହନି।
ରହ କରୁଛି। ସେ ମନିଟର ଆଉ ସିପିୟୁଟା କହୁଛି।
ଦେଖ।
ମନିଟରଟା ଛାଡ଼, ମନିଟରଟା ହଉଛୁ ଏଇ ତିନିଟା, ଆଉ ସିପିୟୁଟା ଏଇ ଦୁଇଟା, ଆଉ କିବୋର୍ଡ଼ଟା ଏଇ ଦୁଇଟା।
ମନେ ରଖିବାକୁ କହିଛନ୍ତି?
କେଜାଣି, ଦେଖ।
କ୍ୱେଶ୍ଚନ୍ କେମିତି ପଡ଼ିବ ଦେଖ।
ଓହ, ରିଡ଼ିଂ ମାରତେ କହିଛନ୍ତି, ଦେଖ ସେଇଠି ଲେଖା ହେଇଛି।
What is keyboard? Keyboard ଏଠି ପରା ଦେଇଛି, ମନେ ରଖିବାକୁ ପଡ଼ିବ। ଦୁଇଟା ଲାଇନ୍ ଏଠି ଲେଖିବାକୁ ପଡ଼ିବ। Right use of the mouse. Mouse ପଢ଼େଇ ନାହାନ୍ତି?
ମାଉସ୍ କାଇଁ ଦେଖ।
ଏଇଟା। ତିନିଟା ପଢ଼େଇଛନ୍ତି।
ମାଉସ୍ ହଁ ପଢ଼େଇଛନ୍ତି।
ଘର ଖାତାଟା ଆଣିଲ, ଆଣ, ମୁଁ ଲେଖିବାକୁ ଦଉଛି। ନ ଲେଖିଲେ କେମିତି ତମେ ପାରିବ? ସିପିୟୁଟା ମନେ ରଖ।
I am the brain of
ମୁଁ ଯାଉଛି। ତାକୁ ବାଛିକି ଦେଇଥାନ୍ତୁ ସିନା।
ଆଜିକା ଭିଡ଼ିଓ ଯଦି ଭଲ ଲାଗିବ, ଲାଇକ୍ କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ। ବାଏ।